ଡାକ୍ତରଙ୍କ ଖାମଖିଆଲି ଚିକିତ୍ସା ଯୋଗୁଁ ଜଣେ ଯୁବତୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ସୁନ୍ଦରଗଡ଼ ଡାକ୍ତରଖାନାରେ ଏକ ଅଭାବନୀୟ ପରିସ୍ଥିତି ଘଟିଛି। ରୋଗୀକୁ ହସ୍ପିଟାଲରେ ଦିନ 12ଟା 14ରେ ମୃତ୍ୟୁ ଘୋଷଣା କରାଯିବା ପରେ ଶ୍ମଶାନକୁ ନେଉଥିବା ବେଳେ ସେ ପୁଣି ଜିଇଁ ଉଠିବା, ହାତଗୋଡ଼ ହଲଚଲ କରିବା ଓ ଚିତ୍କାର କରିବା ଘଟଣା ଘଟିଛି। ଜଣେ ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ କାମିନୀ ଲାଲ ନାମକ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସାରା ସୁନାରୀପଡ଼ାବାସୀ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଲୋକଙ୍କ ଉତ୍ତେଜନା ଦେଖି ସାରା ହସ୍ପିଟାଲରେ ପୋଲିସ ଛାଉଣିରେ ଭରିଛି। ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ସିଡିଏମ୍ଓ ଦେବା ପରେ ଲୋକଙ୍କ ଉତ୍ତେଜନା କମିଛି। ଜଣେ ରୋଗୀକୁ ନେଇ ସୁନାରୀପଡ଼ାବାସୀ ଓ ରୋଗୀଙ୍କ ପରିବାର ନ୍ୟାୟ ଦାବିରେ ହସ୍ପିଟାଲରେ ପହଞ୍ଚିଛନ୍ତି। ଡାକ୍ତର ସୁବାସିନୀ ପାଣ୍ଡେ ନାମକ ଜଣେ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଏହି ଅମୂଲ୍ୟ ଜୀବନ ବଳି ପଡ଼ିଥିବା କଥା ଜଣାପଡ଼ିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ଡାକ୍ତର ସମ୍ପୃକ୍ତ ରୋଗୀଙ୍କୁ ମୃତ ଘୋଷଣା କରି ରୋଗୀଙ୍କ ପରିବାରକୁ ଶବ ହସ୍ତାନ୍ତର କରିବାର ପ୍ରାୟ 4 ଘଣ୍ଟା ପରେ ଯେତେବେଳେ ଶବ ସତ୍କାର ପାଇଁ ଶବକୁ ଶ୍ମଶାନ ଘାଟକୁ ନିଆଯାଉଥିଲା, ସେତେବେଳେ ସମ୍ପୃକ୍ତ ରୋଗୀ ଜୀବିତ ଥିବା ଓ ହାତଗୋଡ଼ ହଲାଇବାରୁ ଶବ ବାହକମାନେ ତାଙ୍କୁ ଧରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସିଧା ପହଞ୍ଚିଥିଲେ। ତେବେ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ପୁଣି ଥରେ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ରୋଗୀଙ୍କ ପରିବାର ସମେତ ତାଙ୍କ ସାହି ପଡ଼ିଶାବାସୀ ଡାକ୍ତରୀ ଚିକିତ୍ସା ଓ ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ଉପରେ ରକ୍ତବାଣ ସାଜିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସାରା ହସ୍ପିଟାଲକୁ ପୋଲିସ ଛାଉଣିରେ ଭରପୁର କରିବା ସହ ପରିସ୍ଥିତିକୁ ଶାନ୍ତି ରଖିବା ପାଇଁ ଚେଷ୍ଟା କରିଥିଲେ। ତେବେ ସମ୍ପୃକ୍ତ ରୋଗୀଙ୍କ ଭାଇ ଏହି କାଣ୍ଡ ପାଇଁ ସମ୍ପୃକ୍ତ ଡାକ୍ତର ଦାୟୀ ବୋଲି ଦାବି କରିବା ସହ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।